ହଁ, ମୁଁ ଜାଣି 6 ଦିନ ଯାଆନ୍ତିନି, ସେଇଥିପାଇଁ ମୁଁ ଯାଉନି, ବାଟରେ ରହିବି।
ଯାଉଛୁ ନା ବାଟରେ କାଇଁ ଏଇଠି ରହିଲୁ?
ବଡ଼ ବଡ଼ କଥା ମାନିକି
ବାପା କହିଲା ଯାନା ଦେଖେ।
ତମେ ବିଶ୍ୱାସ ମୁଁ କ'ଣ ତମକୁ ଘଣ୍ଟା ମାନିବି?
ଏ ତୁ ଦେ 6 ଦିନ ନା, ତୋ ମୁଣ୍ଡ ଖରାପ କି?
6 ଦିନ ତ ମୁଣ୍ଡ ଦେହ ପା ଖରାପ ହବ, ମୁଣ୍ଡ ଖରାପ।
ଏ ର ବେ, ଏ କାଳିଆ ଦେ ଆଣିକି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇମାନେ 8ଟା, ଆଉ ମୁଁ ଆଜି ବାହାରି ଯାଉଛି ଗାଁରୁ। ଦେଖା ହବ ଏଥର ଭୁବନେଶ୍ୱରରେ। ତ ଗାଁରେ ବହୁତ ମଜା ଆସିଲା, ଗାଁର ପରିବେଶ ଆଉ ଗାଁର ସାଙ୍ଗମାନଙ୍କୁ ଛାଡ଼ିକି ଯିବାକୁ ତ ଇଚ୍ଛା ନାହିଁ, ବଟ୍ ଯିବାକୁ ତ ପଡ଼ିବ କର୍ମକ୍ଷେତ୍ରକୁ। ତ ଚାଲ ଜଲ୍ଦି ଜଲ୍ଦି ବାହାରିବା, ଖରା ଟିକେ ଆଜି କମ୍ ଅଛି, ଆଉ କାହିଁ ଲେଟ୍ କରିବା, ବ୍ଲଗ୍ଟା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସକାଳୁ ଗଳି ପଡ଼ିଲାଣି ଛକରେ, ସକାଳୁ ସକାଳୁ ଛକରେ ପଡ଼ିଯାଇଛି। ତାକୁ ଟିକେ ଟ୍ରିଟମେଣ୍ଟ କର ବି ଲିଲୁ ଭାଇ ଦୋକାନକୁ ନେଇକି।
ଚା ପଚେଇ ଦେଇକି ବ୍ୟାଣ୍ଡେଜ କରିବ।
ହଁ, ଲଙ୍କା ମାରିଚ ଗଛ ସୁବିଧା ଏଇନା ଛିଣ୍ଡେଇ ଦେବି, ତା ରସଟାକୁ ମାରିଦେବି, ପଡ଼ିବ ଟିକେ ଭଲ ହେଇଯିବ। କାଲି କୁଆଡ଼େ ଶୋଇ ପଡୁଥିଲୁ କି? ଜଲ୍ଦି ଜଲ୍ଦି ଶୋଇ ପଡୁଛୁ।
ହଁ, ଯାଆନ୍ତି।
ଓହୋ, ସେଇଟା କ୍ୟାମେରା ନୁହେଁ, ସେଇଟା ଇଏଟା।
6 ଦିନ,
ଏ ତୁ ଦେ 6 ଦିନ ନା, ତୋ ମୁଣ୍ଡ ଖରାପ କି?
6 ଦିନ ତ ମୁଣ୍ଡ ଦେହ ପା ଖରାପ ହବ, ମୁଣ୍ଡ ଖରାପ।
ଏ ର ବେ, ଏ କାଳିଆ ଦେ ଆଣିକି। ଲେଟ୍ ହେଲାଣି, ମୁଁ ଯିବି ହରିପୁର ଯିବାର ଅଛି ମୋର। ହେଲମେଟଟା ନେଇକି ପଳେଇଲାଣି, ମୁଁ ଯାଏ ତାକୁ ନେଇକି ଆସେ।
କଣ ମୁଁ ଜାଣିପାରୁନି, ଗୋଡ଼ ଖୋଲା ଛିଣ୍ଡିଛି ଦେଖିନି।
ତାର ଗୋଡ଼ ଛିଡ଼ି ଯାଇଛି। ହଁ ହେଇବେ, ଛିଡ଼ି ଯାଇଛି ଗୋଡ଼।
ତା ଗୋଡ଼ ଛିଣ୍ଡି ଯାଇଛି।
6 ଦିନ ତୁ ଗାଡ଼ି ଥିବ ଆକୁ ଓହ୍ଲେଇ ଓହ୍ଲେଇ 6 ଦିନ ଜାଣିବୁ ହେଲମେଟ ନେଇନି।
କାଇଁ ଆମକୁ ନ ପଚାରି ସେ ଡ୍ରେସ୍ ପ୍ୟାଣ୍ଟ କାଇଁ
ତୁ ଦେଲୁ।
ଜମା ତୁ କଣ ଭାବୁଛୁ ପଳେଇବୁ? ଦେଖେ କେମିତି ଯିବୁ।
ଆରେ ମୁଁ ଯିବି ନାଇଁ, ମୋର କାମ ଅଛି।
କାଲି ତୁ ଯାଉନୁ ପଚାରି ପ୍ୟାଣ୍ଟ ସାର୍ଟ ପିନ୍ଧୁ।
କାଲି ଫାଇନାଲ କରାହେଇଛି, ଆଜି ଯିବା ହାରି ମନ୍ଦିର ଦର୍ଶନ।
ଆଜି ଆମେ କହିଲେ ଡୁବଲ ମନା କରିବ ନା ଯିବନି? ଡୁବଲ ଯିବ ହେଲମେଟ ଏକଦମ।
6 ଦିନ ତୁ ମୁଣ୍ଡ ଖରାପ, ମୋ ମୁଣ୍ଡ ବିନ୍ଧିଲାଣି, ପଳେଇବୁ ବୋଲିକି।
ତୁ ଗୋଟେ ଆମେ ଏତେ ଅଟୋ କହୁଛୁ, ଆମେ ଉଠିକି ଆଇଛୁ ଦୌଡ଼ିକି। ଏଇଠି ତମେ
ଯାନା କଣ ଆହୁରି କଣ କରୁନା ଯାନା।
ରଡ
ଏ ତୁ ଦେ, ତୁ ବୁଝୁନୁ କଥା, ମୁଁ ହଇରାଣ ହେଇଯିବି। ଗୋଟେ ଦିନ ପାଇଁ ମତେ ଏଇନା ପୁରା ରହିବାକୁ ପଡ଼ିବ, ଜାଣିପାରୁଛୁ ନା ନାଇଁ?
6 ଦିନ କିଏ ଯାଆନ୍ତି ଘରୁ ବାହାରିକି? ଯା ଆଗେ ପଚାରେ।
ଶୁଣେ, ଗୋଟିଏ ଦିନ ପାଇଁ ଏଇନା ଟୋଟାଲ ମତେ ରହିବାକୁ ପଡ଼ିବ ମାସେ ଗାଁରେ।
ଗୋଟେ ପିଲା ଲୋକ ରହୁନୁ
ଦେ ଦେ, ମୁଁ ଯାଏ।
ନା ନା, ଜଣକୁ ପଚାରେ।
ଆରେ ମୁଁ ପଚାରୁଛି, ମୁଁ ସେଇଥିପାଇଁ ସକାଳୁ ଜଲ୍ଦି ବାହାରିଲିଣି। ଦେ।
ପଚାରେ କିଏ 6 ଦିନ ଘରୁ ବାହାରି ଯାଆନ୍ତି ପଚାରେ।
ନା ସେଟା ମାନୁନା, ତମେ ସିନା ଯାଉ ପଚାରିବ।
ତୁ ଜଣକୁ ପଚାର, ଯଦି ଜଣେ କହିଦେବ ମୁଁ ଛାଡ଼ିଦେବି। ତୁ ପଚାର ଯା, 6 ଦିନ ଘରୁ ବାହାରି ଯାଆନ୍ତି ପଚାରେ, ପୁଣି ନିଜ ଘରୁ ବାହାରି ଯାଉଛି।
ଆରେ ମୁଁ ରହିବି ବା।
ତୁ ସେଠି ରହିଲେ ଏଠି ରହିଲୁ କ'ଣ ହେଲା? ତୁ ପଚାରେ, ଜଣକୁ ପଚାରେ ନା 6 ଦିନ ଯାଆନ୍ତି ତୋର ସେଇଆକୁ ପଚାରୁନୁ।
ଓ କି ଦୁଃଖ!
ହଁ, ମୁଁ ଜାଣି 6 ଦିନ ଯାଆନ୍ତିନି, ସେଇଥିପାଇଁ ମୁଁ ଯାଉନି, ବାଟରେ ରହିବି।
ଯାଉଛୁ ନା ବାଟରେ କାଇଁ ଏଇଠି ରହିଲୁ?
ବଡ଼ ବଡ଼ କଥା ମାନିକି
ବାପା କହିଲା ଯାନା ଦେଖେ।
ତମେ ବିଶ୍ୱାସ ମୁଁ କ'ଣ ତମକୁ ଘଣ୍ଟା ମାନିବି?
ନା ଯେ ଅଫିସ କାମ ଅଛି ପରା।
ବାପା ମନା କଲା ଯାନା।
କାମ ଅଛି ମାନେ କଣ କରିବା? 6 ହଉ କି 5।
6 ହଉ 5 ହଉ, ବାତ୍ୟା ବନ୍ୟା ହେଲେ ବସ୍ରେ ବି ପଳେଇବି ମୁଁ ଏଇନା।
ବସ୍ ଯାଉନୁ, ଗାଡ଼ି ନେଇକି ଯାନା ବସ୍ ରହ, ଯିବୁ ରହ।
ଦେ ଦେ, ତୁ ଦେ। ତ ଫାଇନାଲି ଭାଇମାନେ ଟାଇମ୍ ହେଲା 8:11, ତ ମୁଁ ବାହାରି ଯାଉଛି। ବାକି ତ ସବୁ ମନା କରିଥିଲେ, ତଥାପି ଯିବାକୁ ତ ପଡ଼ିବ ଭାଇ, କର୍ମକ୍ଷେତ୍ର। ଏପଟେ ଯାଉଛୁ, ଯାଉଛି, ଆଉ ମନା କରନି, ଚାଲିଲି। କ'ଣ କହିବି ଆଉ। ତ ଚାଲ ଆଗେ ଯିବା, ପହଞ୍ଚିବା। ପହଞ୍ଚିବା କୁଆଡ଼େ, ବାଟରେ ତ ଯିବା। ଆଉ ଯିବା ଟିକେ। ଖାଲି ବାହାରିକି ଆସିକି ପହଞ୍ଚି ପାଖାପାଖି ହେଇଗଲେଣି ଯାଜପୁରର। ଆଉ ଏଇ ରାସ୍ତାଟା ବହୁତ ହି ବଢ଼ିଆ ଲାଗେ, ମାନେ ଯାଜପୁର ଆଡ଼େ ଆସିଲା ବେଳେ ଯେଉଁ ଗଛ, ଯାହା ହଉ କିଛିଟା ପରିବେଶକୁ ବଞ୍ଚେଇକି ରଖିଛନ୍ତି ଲୋକମାନେ। ମାନେ ଆମ ଏପଟେ ଦେଖ ପରିବେଶଟା ବହୁତ ବଢ଼ିଆ ଲାଗୁଛି, ଶାନ୍ତ ଲାଗୁଛି। ଜାଗାରେ ବାକି ତ ଚାରିଆଡ଼େ ଗଛ ଏତେ ବି ନାହିଁ, ସବୁଆଡ଼େ ଛକ। ବାକି ଏଇ ରୋଡ଼ଟା ବହୁତ ହି ଶାନ୍ତ ଲାଗେ, ମାନେ ଶାନ୍ତି ଲାଗେ ଏ ରୋଡ଼ରେ ଆସିବା ପାଇଁ, ଆଉ ମଜା ଲାଗେ ଏ ରୋଡ଼ଟା। ତ ଭାଇ ଓ ଭଉଣୀ ମାନେ, ଏଇ ଶାନ୍ତ କଥାରୁ ଗୋଟେ ବହୁତ ହି ବଢ଼ିଆ କଥା ମୋର ମନେ ପଡ଼ିଲା। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ ଟିକେ ଭିଡ଼ିଓରେ ମୋଟିଭେସନ୍ ଆଡ଼୍ କର। ତ ଆକ୍ଚୁଆଲି ମୋଟିଭେସନ୍ କ'ଣ, ଏଇ ଶାନ୍ତ ହିସାବରୁ ମୋର ମନେ ପଡ଼ିଲା ବହୁତ ବଢ଼ିଆ ଜିନିଷ। ତ ଆପଣମାନେ କହିପାରିବେ ଦୁନିଆର ସବୁଠୁ ବହୁତ କଷ୍ଟ କାମ କ'ଣ? ସବୁବେଳେ ମାଇଣ୍ଡରେ ସମସ୍ତଙ୍କ ନଥାଏ ଯେ ଦୁନିଆର ସବୁଠୁ ବଡ଼ କଷ୍ଟ କାମ କ'ଣ। ଭାଇ ପରମାଣୁ ବୋମା ପକେଇ ଗୋଟେ ଏରିଆକୁ ଆମେ ଉଡ଼େଇ ଦେଇପାରିବା, ଅଲ୍ ଇଣ୍ଡିଆକୁ ୱାର୍ଲଡକୁ ବି ଆମେ ଉଡ଼େଇକି ବ୍ଲାଷ୍ଟ କରିପାରିଦେବା, ଏଇଟା ବଡ଼ କାମ ନୁହଁ। ତ ଲାଇଫରେ ସବୁଠୁ ବଡ଼ କାମ ଭାଇମାନେ ହେଲା ନିଜକୁ ଅଧଘଣ୍ଟା ନିଜେ ଟାଇମ୍ ଦେବା, ନିଜ ସହିତ 10 ମିନିଟ୍ ଗପିବା। କେତେବେଳେ କରିଛନ୍ତି? ଯଦି କରିନାହାନ୍ତି ତ ଆଜିଠୁ ଷ୍ଟାର୍ଟ କରନ୍ତୁ, ଅଳ୍ପ ଅଳ୍ପ ନିଜକୁ ନିଜ ପାଇଁ ଟାଇମ୍ ଦିଅନ୍ତୁ। ସବୁବେଳେ ତ ଆମ କର୍ମକ୍ଷେତ୍ରରେ ବ୍ୟସ୍ତ ରହିଲେ, ସବୁବେଳେ ଆମେ ଏହା କରିବା ସେୟା କରିବା, ଆ ପାଇଁ କରିବା ତା ପାଇଁ କରିବା, ଏଇଠିକି ଯିବା ସେଇଠିକି ଯିବା, ସବୁବେଳେ କର୍ମକ୍ଷେତ୍ରରେ ଆମେ ଭାଇମାନେ ବ୍ୟସ୍ତ ରହିଲେ, ଭଉଣୀମାନେ ବି ଶୁଣୁଥାନ୍ତେ। ତ କେତେବେଳେ ନିଜକୁ ଟାଇମ୍ ଦେବା ଶିଖନ୍ତୁ, ବହୁତ ବଢ଼ିଆ ଲାଗିବ। କେତେବେଳେ ଫାଙ୍କା ବସନ୍ତୁ ଆଉ ନିଜକୁ ଟାଇମ୍ ଦିଅନ୍ତୁ। ସବୁଠୁ ଦୁନିଆର କଷ୍ଟ କାମ ହେଲା ନିଜକୁ ଟାଇମ୍ ଦେବା। 10 ମିନିଟ୍ ନିଜେ ବସିବା ଖାଲିରେ, ଇଆଡ଼ୁ ସିଆଡ଼ୁ ଚିନ୍ତା ନ କରି, ଇଆଡ଼େ ସିଆଡ଼େ ମାଇଣ୍ଡ ନ ଦେଇକି। ଦେଖ, ମୁଁ ଗ୍ୟାରେଣ୍ଟି ଦେଉଛି ଭାଇମାନେ, ଆପଣମାନେ ଟ୍ରାଏ କରିକି ଥରେ ମୋତେ କମେଣ୍ଟ ଦେବେ ନେକ୍ସଟ ଭିଡ଼ିଓରେ। କଦାପି ଆପଣମାନେ 10 ମିନିଟ୍ ବି ଖାଲିରେ ବସିପାରିବେନି। ଆପଣଙ୍କ ମାଇଣ୍ଡ ଆପଣଙ୍କୁ ବୁଲେଇବ, ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଭୂତେଇବ, ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଆମେରିକା, ଲଣ୍ଡନ, ଯାଜପୁର, କେଉଁଝର ସବୁଆଡ଼େ ନେଇଯିବ। ତ ଥରେ ଟ୍ରାଏ କରନ୍ତୁ, ଏଇଟା ବହୁତ ହି ବଢ଼ିଆ ମୋଟିଭେସନ୍ ଜିନିଷ ଥିଲା, କାହିଁକିନା ଏଥିରେ ବହୁତ ଫାଇଦା ହେବ ଆପଣମାନଙ୍କର। ଥରେ ଟ୍ରାଏ କରିକି ଦେଖନ୍ତୁ। ଆମର ବିରଜା ମନ୍ଦିର ଅବଶ୍ୟ ଟିକେ ଡେଭଲପମେଣ୍ଟ କାମ ଚାଲିଛି, ଦେଖ ଚାରିପଟ କାମ ଚାଲିଛି। ଆଜି ବୋଧେ ଫାଙ୍କା ବି ଥିବ, ଯିବା କି ନାହିଁ, କାହିଁକିନା ମୋତେ ଯିବାର ଅଛି, ତାପରେ ମୁଁ ଗାଧେଇନି, ସେଥିପାଇଁ ମୁଁ ଭାବୁଥିଲି ଆଜି ଯିବାନି। ଗଣେଶ ପୂଜାକୁ ତ ଆସିବାର ଅଛି, ଗଣେଶ ପୂଜାରେ ଏକାଥରେ ଗ୍ରୁପ୍ ହେଇକି ଆସିବା, ସମସ୍ତେ ଦର୍ଶନ କରିକି ଯିବା। ଆକ୍ଚୁଆଲି ଏଇଠି ଗୋଟେ ଛୋଟ ରାସ୍ତାଟେ ଅଛି, ତ ଏଇପଟେ ହିଁ ଏ କୁଆଖିଆ ରାସ୍ତାଟା ଏଇପଟେ କି? ହଁ, ତ ଏଇପଟେ ହିଁ ଯିବାକୁ ପଡ଼ିବ। ଟିକେ ନାଲି ନାଲି କହୁଛି, ଗୋଟେ ରାସ୍ତା ଦେଇ ଯିବାକୁ ପଡ଼ିବ। ତ ଚାଲ ଯିବା, ଆଗରେ ପଚାରିବା, ପଚାରି ପଚାରି ଯିବା କଥା। ଆଉ ମୁଁ ତ ଆସିନି କେବେ ଗାଁ ଆଡ଼େ। ଆଉ ମୁଁ ଏପଟେ କାଇଁ ଆସିଲି କହିଲ? ସେପଟେ ଦେଖ ଚିକଣ ରାସ୍ତା ଅଛି, ମୋତେ ଟିକେ ଅଫ୍ ରୋଡ଼ କରିବାର ଅଛି ତ, ମାନେ ବହୁତ ଦିନ ହେଲା ଅଫ୍ ରୋଡ଼ ହେଇନି, ମୁଁ ଟିକେ ପଳେଇ ଆସିଲି ଏପଟେ ଅଫ୍ ରୋଡ଼ କରି କରି ଯିବା ଆଉ ଫାଙ୍କା ଦେଖିକି। ଆଉ ଭାଇମାନେ ଟାଇମ୍ ହେଇଗଲା 9:13। ମୁଁ ଆସିକି ପହଞ୍ଚିଗଲି ଆମର ଯାଜପୁରରୁ କଟିକି ଜଷ୍ଟ ମାନସା ପୋଲ ପାଖରେ। ଏଠୁ ମୋତେ ବାହାରିବାର ଅଛି, ବାହାରିକି ଯିବାର ଅଛି ଅଭି ପାଖକୁ ଦେଖା କରିବା ପାଇଁ। ଅଭିକୁ ଦେଖା କରିକି ହରିପୁରରେ ନେକ୍ସଟ ମୁଁ ବାହାରିଯିବି ଘରକୁ। ତ ମୁଁ ଆସିଥିଲି ଏଇଠି ଭାଇଙ୍କ ଦୋକାନ ପାଖରେ ଟିକେ ଥଣ୍ଡା ଫଣ୍ଡା ପିଉଥିଲି, କାହିଁକି ଖରା ବି ହେଇଗଲାଣି ବହୁତ ଜୋରସେ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ମାନସା ପୋଲ। ଆଉ ଏଇ ଯେଉଁ ରାସ୍ତା ଦେଇକି ଆସିଲି ମୁଁ, ଏ ରାସ୍ତାଟା ଟିକେ କାମ ଫାମ ଚାଲିଛି, ସେପଟେ ଭଲ ରାସ୍ତାଟା ଅଛି। ବାକି ଏଇଠୁ ମୋତେ ଯିବାର ଅଛି। ଆଉ ମେ ବି ଅଭିକୁ ମୁଁ କଲ୍ କରିଥିଲି, ସେ କହିଲା ଆଉ 5-10 ମିନିଟ୍ ଲାଗିବ। ତ ଚାଲ ବାହାରିବା। ଗାଡ଼ି ତ ରେଡ଼ି, ମୁଁ କିଛି ଆଣିଲିନି, ଖାଲି ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି ଯେଉଁଟା ମିଳୁନି ଭୁବନେଶ୍ୱରରେ। ଏଇଟା ହେଲା ଆମର କ'ଣ କହନ୍ତି ୟାକୁ, ପିତା ତରାଟ ନା ଘଷାଘଷି ପାଇଁ। ତ ମୋ ଗାଡ଼ି ଆକ୍ଚୁଆଲି ପଙ୍କଚର୍ ହେଇଯାଇଥିଲା, ସେଠି ମୁଁ ଗାଁରେ ପଙ୍କଚର୍ ମାରିକି ଆସିଲି। ଆଉ ମୋତେ ବହୁତ ଷ୍ଟ୍ରଗଲ୍ କରିକି ଆସିବାକୁ ପଡ଼ିଲା ଗାଁରୁ, କାହିଁକିନା ଗାଁରେ ଛାଡ଼ୁନଥିଲେ ଭାଇ। ଏତେ ଦିନ ହେଲାଣି, 2-3 ଦିନ ହେଲାଣି ତ ଛାଡ଼ିଲେନି। ମୋତେ ଯିବାର ଥିଲା ସୋମବାର ଘରକୁ। ଫାଇନାଲି ଆଜି ମୁଁ ଲୁଚି ଲାଚିକି ପଳେଇ ଆସିଛି। ମାନେ ଜଲ୍ଦି ଜଲ୍ଦି ବାହାରିବା, ଯାଇକି ଭୁବନେଶ୍ୱରରେ ପହଞ୍ଚିଯିବା। ଆଉ ମାନେ ହରିପୁରରେ ପହଞ୍ଚି ତାପରେ କୁଆଖାଇ ଦେଇକି ଭୁବନେଶ୍ୱର ଯିବା। ମୋତେ ଆକ୍ଚୁଆଲି ଅଭିକୁ ଲୋକେସନ୍ ପଠାଇବାର ଅଛି, ତ ମୁଁ ଲୋକେସନ୍ ପଠେଇଦେଲି। ଅଭି ୱେଟ୍ କରୁଥିବ ମୋତେ ଗ୍ରାହକ ସନ୍ତୁଷ୍ଟ ପାଖରେ, ସେଇଠି ଟିକେ ବସିବା, ଗପସପ ମାରିକି ତାପରେ ବାହାରିବା। ଭାଇ, ହରିପୁର ରାସ୍ତାଟା କୋଉ ପଟେ? ଭାଇ ପଚାରି ପଚାରି ଯିବାକୁ ପଡୁଛି, ଆଉ କ'ଣ କରିବା, ବାଟ ରାସ୍ତା ଜାଣିନି ନା। ଏପଟେ ଭିତର ବାଟେ ମେନ୍ ରୋଡ଼ ହେଲେ ଉଡ଼ିକି ପଳେଇଥାନ୍ତି। ଭାଇ ବାଟରେ ବଢ଼ିଆ ସୁନ୍ଦର ବ୍ରିଜଟେ ପଡ଼ିଲା, ପୁରା ନଈ ପାଣି ଭରା ହେଇକି ଅଛି, ମାନେ ପ୍ରବଳ ଅଛି ପାଣି। ଯାହା ଖରାଦିନେ ବି ଏତେ ପାଣି ଆମ ଓଡ଼ିଶାରେ, ଖୁସି ଲାଗୁଛି ଦେଖିକି। ଆଉ ଆସିକି ପହଞ୍ଚିଗଲି ମୁଁ ଅଭି ପାଖରେ। ଭାଇ ଆଜି ପ୍ରବଳ ଭିଡ଼ ଅଛି ରୋଡ଼। ସାଇଡ଼୍ ଦଉନୁ, ମୁଁ ରଖେ ଏପଟେ ଗାଡ଼ିଟା। କୋଉଠି ରଖିବି? ଏଇଠି ରଖିବି।
ଘରୁ ପରିବା ଉଠେଇକି ଆଣିଛ ନା କଣ?
ପରିବା ନୁହେଁ, ଏଇଟା ଯୋଉ ପିତା କରାଟ, ଏ କ'ଣ କହନ୍ତି ଘଷିବା ପାଇଁ ଜାଲି।
ଓହୋ।
ସିଆଡ଼େ ମିଳୁନି ନା, ଫ୍ଲିପକାର୍ଟରୁ କିଏ ଅର୍ଡ଼ର କରିବ। ଟାଇମ୍ ହେଇଗଲା ଭାଇ ଓ ଭଉଣୀ ମାନେ 10:15। ମୁଁ ଏବେ ବାହାରି ଯାଉଛି। ଖରା ଦେଖ କେଡ଼େ ଜୋର ହେଲାଣି। ଆଉ ଅଭି କେବେ ଯିବୁ ଭୁବନେଶ୍ୱର?
ନମସ୍ତେ ଭାଇ ମାନେ। ସ୍ନାନ ପୂର୍ଣ୍ଣିମା ପରଦିନ ଗାଧେଇ ପାଧେଇ ଯିବି, ସ୍ନାନ ପୂର୍ଣ୍ଣିମାରେ ଗାଧେଇବି, ପରଦିନ।
ସ୍ନାନ ପୂର୍ଣ୍ଣିମା ଆଜିଠୁ ଗାଧେଇବୁନୁ ବୋଧେ?
ସ୍ନାନ ପୂର୍ଣ୍ଣିମା ତ ଅଛି ଆହୁରି, ମାନେ ସ୍ନାନ
ତ ଭୁବନେଶ୍ୱର ଗଲେ ପୁଣି ଅଭି ସହିତ ଦେଖାହବ। ଆଉ 4 ଦିନ ପରେ ତ, ଆଉ ତ 4 ଦିନ ପରେ ଆସୁ, ଆମେ ଖରାରେ ଯାଇ ସେଠି ସଡ଼ିବା କଥା।
4 ଦିନ ପରେ।
ଆଉ ଭୁବନେଶ୍ୱରରେ ଖରା ପ୍ରବଳ ଜୋରସେ ହେଉଛି। ସେଇ 1 ୱିକ୍ ରହିଲେ ସେପଟଟା ଘାଣ୍ଟିଆ ପୁରା, ଆଉ ପେଟ ଦେଖାହଉନି। ହଉ ଚାଲୁ, ଚାଲିଲି ଆଉ। ବାଇ ବାଇ ଭାଇ, ବାଇ ବାଇ, ଟାଟା, ଚାଲ। ତ ଏବେ ମୁଁ ହରିପୁର ଦେଇକି କୁଆଖିଆ ଛକ ଦେଇକି ବାଁପଟୁ ଉଠିଗଲି NH କୁ। ଏବେ ପୁରା ସେଠିକି ଯାଇକି ଲାଷ୍ଟ ଘରେ। ବାଟରେ ଯଦି କୋଉଠି ଇଚ୍ଛା ହେଲା ରହିବା ପାଇଁ ତାହେଲେ ରହିବା, ନହେଲେ ଡାଇରେକ୍ଟ ଯାଇ ଘରେ। ଯୋଉଭଳିଆ ଖରା ହେଉଛି, କୋଉଠି ରହିବାକୁ ଇଚ୍ଛା ନାହିଁ, ମନରେ ତିଳେ ହେଲେ ବି ଇଚ୍ଛା ନାହିଁ। ଖରାଟା ଜୋରେ ହେଲାଣି, ଗ୍ଲୋଭ୍ସ ଗୁଡ଼ା ପିନ୍ଧିଦେବା। ସେଥିପାଇଁ ମୁଁ ଟିକେ ରହିଲି ରୋଡ଼ ସାଇଡ଼୍ରେ, କାହିଁକି କହିଲ ଖରାରେ ଆଉ ଗ୍ଲୋଭ୍ସ ନ ପିନ୍ଧିଲେ ଭଲ ନୁହଁ। ସେଫ୍ଟି ପିନ୍ଧିବା ନା ଆଉ ଗ୍ଲୋଭ୍ସଟା। ଆଉ ତ ମୁଁ ଗ୍ଲୋଭ୍ସଟା କାଢ଼ିଦିଏ, ଫଟାଫଟ ପିନ୍ଧିଦିଏ ଗ୍ଲୋଭ୍ସଟା, ସେଥିପାଇଁ ତ ଉପରେ ରଖିଛି। ବାକି ଚାଲ ଗ୍ଲୋଭ୍ସଟା ପିନ୍ଧିଦେବା। ରେଡ଼ି। ଓହୋ, ଗ୍ଲୋଭ୍ସ ରେଡ଼ି ହେଇଗଲା। ତ ଚାଲ ଷ୍ଟାର୍ଟ ମାର, ବାହାରି ଯିବା। ତ ଇଏ ହେଲା ଆମର ସବୁଠୁ ବଡ଼ ବ୍ରିଜ୍, ମାନେ ଏବେ ଆମେ କଟକ ଏଣ୍ଟ୍ରି କରିବା। ଦେଖିଲା କେଡ଼େ ବଡ଼ ବ୍ରିଜ୍, ମଝିରେ ପାଣି ବି ନାହିଁ ବହୁତ ଜାଗାରେ। ମହାନଦୀରେ ପାଣି ନାହିଁ, କି ଅଜବ କଥା। ମୁଁ ଆସିକି ପହଞ୍ଚିଗଲିଣି ପାଖାପାଖି ଭୁବନେଶ୍ୱର। ଇଏ ହେଲା ଆମର BMW showroom. ଦେଖିଥିବେ ସମସ୍ତେ, ଆଉ ତ ଦେଖିଦିଅନ୍ତୁ, ଏତେ ଦିନ ପରେ ଦେଖିବାକୁ ପାଇଥିବେ। ଆଉ ବିଶ୍ୱାସ କରିବେନି, ଭୁବନେଶ୍ୱର ଆସି ପହଞ୍ଚି ସାରିଲା ପରେ ଭୁବନେଶ୍ୱରରେ ଯୋଉ ଗହଳି ଆଉ ଗରମ ଭାଇ, ଗାଁଠୁ 3-4 ଡବଲ ଗରମ। ମୁଁ ପୋଡ଼ିଗଲିଣି, ଅବସ୍ଥା ପୁରା ମାନେ ପୋଡ଼ା ପୋଡ଼ା ବାସିଲାଣି ମୋତେ ଲାଗୁଛି, ଏତେ ଗରମ ଭାଇ, ବିଲିଭ୍ କରିପାରିବେନି ଭୁବନେଶ୍ୱର ଏତେ ଗରମ। ତାପରେ ଆଉ ଟିକେ କାମ ଫାମ ନଥିଲା, ଆଉ ଟିକେ ଗାଁରେ ରହିଯାଇଥାନ୍ତି। ଆଉ ଦେଖ କେତେ ଗହଳି, ଦେଖ ଗାଡ଼ି 120ରୁ ଏବେ 20 ହେଇଯାଇଛି। ଦେଖୁନ, ଆରେ ଖାଲି ତ ବ୍ରେକ୍ ମାରି ମାରି ଯିବାକୁ ପଡ଼ୁଛି। ଆଉ ଏତେ ଗହଳି, ମାନେ ବ୍ରିଜ୍ ଉପରେ ଗହଳି, ସେ ଛକରେ ଗହଳି, ବ୍ରିଜ୍ ତଳେ ଗହଳି, ଚାରିଆଡ଼େ ଗହଳି। ଭୁବନେଶ୍ୱରରେ ଖାଲି ଗହଳି, ତା ସହିତ ଇଏ ଖରା, ଖରାରେ ଗଲିଣି ମୁଁ ତରଳି। ଚାଲ ଜଲ୍ଦି ଯାଇ ଘରେ କେମିତି ପହଞ୍ଚିବା, ତାପରେ ତ କ'ଣ କରିବା ଆଉ ଦେଖିବା କ'ଣ କରିବା। ଆଉ ଫ୍ଲାଟ୍, ପୁରା ଫ୍ଲାଟ୍। ତ ଭାଇ ଓ ଭଉଣୀମାନେ, ଟାଇମ୍ ହେଇଗଲାଣି 5ଟା, ଆଉ ମୁଁ ଆସିକି ପହଞ୍ଚି ଯାଇଥିଲି ଘରେ 12ଟା ବେଳେ। 12ଟା ବେଳୁ ଆସିକି ସବୁ ଡ୍ରେସ୍ ପତ୍ର ଧୁଆ ଧୁଇ ସାରି, ଜିନିଷପତ୍ର ରଖା ରଖି କରି ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିକି ଏବେ ଉଠିଲି, ଜଷ୍ଟ ଉଠିକି ମଝିରେ ଖାଇ ପିଇକି ଶୋଇପଡ଼ିଥିଲି, ଏବେ ଉଠିଲି। ଏବେ ଯାଉଛି କୁଆଡ଼େ? ଆମର ଖଟି ଜାଗା, ଆମ ଖଟିକୁ ଚାଲ ଯିବା। ଖଟିରେ ଆଜି ସବୁ ଦେଖା ହେବ, କ'ଣ ହେଉଛି ଦେଖିବା। ଖରା ଗୁଳୁଗୁଳିରେ ମୁହଁ ଅବସ୍ଥା ଖରାପ ହେଇଯାଇଛି, ସବୁ ପ୍ୟାଚ୍ ଫ୍ୟାଚ୍ ପଡ଼ିଯାଇଛି, ଯାହା ବି ହେଇଛି ହେଇଛି, ଚୁଟି ଫୁଟି କଟାକଟି ଦେଖିବା, କାଲି ସବୁ ଠିକଠାକ୍ କରିବା। ଫାଇନାଲି ଅଧଘଣ୍ଟା ପରେ ତପନ ଆସିକି ପହଞ୍ଚିଲା। ଆରେ ତପନ, କ'ଣ ଏତେ ଦିନ ହେଲାଣି ଆସିନଥିଲି, ଦଉନୁ କ'ଣ ଖାଇବା ପିଇବାକୁ ଗିଫ୍ଟ?
ମାନେ ସିଏ ଗୋଟେ ଲୋକ ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ।
ହଁ,
ଗାଁକୁ ଯାଇଥିଲେ ରଜ କରିବା ପାଇଁ, ପୁଣି ଗାଁକୁ ଯାଇଥିଲେ ରଜ କରିବା ପାଇଁ, ପୁଣି କ'ଣ ରଜ କଲେ ନା ମୁଁ ଚୁଡ଼ିଦାର ପିନ୍ଧି ରଜ କରିଛି।
ଭିଡ଼ିଓ କଲ୍ କଲୁନି, ସେଇଟା ମୁଁ ପୋଷ୍ଟ କରିନି।
ମୁଁ କିନ୍ତୁ ଏଠି ଗୋଟେ ସର୍ଟସ୍ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି କରିଥିଲି, ପେଟ ଦେଖାଯାଉଥିଲା।
ସେଇଟା ବି ପୋଷ୍ଟ କରୁଛୁ?
ମୁଁ କରୁନି ସେଇଟା, ହେଲା କଲେ ଲୋକ ଖରାପ ହେବେ।
ମୁଁ ବି ପୋଷ୍ଟ କରିନି। ହଁ, ଲୋକ ଅଲଗା କ'ଣ ଭାବିବେ।
ପର୍ସନାଲ ମୋ ସାଙ୍ଗମାନେ କେବଳ ଦେଖିଛନ୍ତି ଆଉ ହଁ, ମୁଁ ରୋଡ଼ ଉପରେ ବୁଲିଥାନ୍ତି।
ଦେଖିଛନ୍ତି ତାହେଲେ, ଯିଏ ଦେଖିଛନ୍ତି ଆଖିରେ ଛାପିକି ରଖିଛନ୍ତି, ଦେଖିଦେବା। ଆଉ
ଆଉ
ଏବେ 2-3 ଦିନ ହେଲାଣି ଗାଁ ବ୍ଲଗ୍ ଚାଲିଥିଲା, ଏବେ ସହର ଭୁବନେଶ୍ୱର ବ୍ଲଗ୍ ଚାଲିବ।
ଗାଁରେ କ'ଣ କଲ?
ଆଉ ବ୍ଲଗ୍ ଦେଖିଲେ ଆଣିବୁ।
ଗାଁକୁ ଗଲେ ଟିକେ ଡାକିବା କଥା ନା?
ଏ କହିଛନ୍ତି ଛୁଆ ତପନକୁ ନେଇକି ଆସିବା ଆଉ ଥରେ ଆଇଲେ।
ହଁ ନା, ହଁ
ହଁ ହଁ ବା ସତରେ।
ଭାଇର କ୍ୱାଲିଟି ଜାଣିପାରିଲ।
ହଁ, ଟେକିକି ତତେ କାଚି ହେଇଛି ନଈରେ କହୁଥିଲୁ।
ହଉ, ବହୁତ ଦିନ ସେ ନଈ ଫଇ ଟିକେ ଗାଧୁଆ ପାଧୁଆ ହେଇନି। ଆମ ସେପଟେ ତ ଯୋଉ ନଈ ତାକୁ କୁହନ୍ତି ନଈଟା ନର୍ଦ୍ଦମାଟାରୁ ମାନେ ତଳହୀନ ହେଇଗଲାଣି। ତ ବର୍ତ୍ତମାନ ସେପଟୁ ଟିକେ ସଫା ନାହିଁ, ସେପଟେ ଟିକେ ଗାଧେଇଥିଲେ ଭଲ ଲାଗିଥାନ୍ତା। ତମେ ତ ନେଲ ନାହିଁ। ଆଉ
ଆମ ନଈରେ କିନ୍ତୁ କୁମ୍ଭୀର ବୁଲୁଛି।
କୁମ୍ଭୀର ବୋଲି ତମେ ଗାଧଉଥିଲ,
ହଁ, ଆରେ ସିଏ ତ ସେଇ ତ ମଜା।
ମିଛ କହିବାକୁ ଡାକି ନେବ ଆଙ୍କୁ।
ର, ମୁଁ ପଚାରିବି ଦେଖିବୁ ର।
ତ ଆରେ ତ ମତେ ଡାକିଛ କି? ମୁଁ ସେଇଟା କହୁଛି।
ହଉ ତୁ ଯିବୁ ଆଉ ନେକ୍ସଟ ଗାଧା ଗାଧି କରିବା, ଯୋଉ ମଜା, 3 ଥର ଗାଧା ନଈରେ, ସକାଳ ଥରେ, ଖରାବେଳେ ଥରେ।
ତାହେଲେ ଯିଏ ରାଜା ତମେ ମୁଁ ଯିବା କାର୍ ନେଇ ପଳେଇବା, ଗୋଟେ ଥର ରହିବା ଗୋଟେ ଦିନ ଗାଁରେ ହେଲା।
ହଁ ହଁ, ଚଳିବ, ରହିବ
ଘରେ ନ ରହିଲେ ଆମେ ଘରେ ବି ରହିପାରିବା ନାହିଁ, ଆମେ ବାହାରେ ରହିବାକୁ ପଡ଼ିବ।
ବାହାରେ ରହିବାକୁ ପଡ଼ିବ, ଘରେ ରହିହବନି।
ଘରେ ରହିହବନି।
ହଉ ଆସୁ ରାଜା, ଇଏ ଆସୁ, ଅପେକ୍ଷା କରିବା।
ଆସୁଛନ୍ତି
ଆଉ ଗପେ ସେତେବେଳୁ ଆସିକି ଗୋଟେ ଘଣ୍ଟାଟା ହେଲାଣି ଗପୁଛି। ଆମ ରାଜକୁମାର ଆସିକି ପହଞ୍ଚିଗଲେ।
ସଲାମ ଆଲାଇକୁମ।
ହଁ, ଦାଢ଼ି ନିଶ ପୁରା ସାଇଜ, ବାହାଘର ଫାହାଘର ହବ ପ୍ରସ୍ତାବ ପଡ଼ିଛି
କାର ସାଇଜ ନୁହଁ କି? ସିଏ ଯାଇଥିଲା କାଲି।
ଭାଇ। ସା ମାଗ ମତେ ଡାକିନ ନାଇଁ?
ତମେ ବା ଗାଁରେ କାଟୁଥିଲ,
ଗାଁରେ ତାଡ଼ୁଥିଲେ, ମୁଁ କାଟିନି ଚୁଟି ଫୁଟି
ତାଡ଼ୁଥିଲ, ଗାଁରେ ତାଡ଼ୁଥିଲ।
କାଟିନି, କାଲି ଯିବି କାଟିବି ମୁଁ। କାଲି କହିଦେବୁ, ମୁଁ ଯାଇ ଟିକେ କାଟିଦେବି।